ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଚାଲନ୍ତୁ ଚୁଲିରେ ଚିକେନ୍ ବନେଇବା। ମୁଁ ଏଠି ଡିସ୍ ନେଇଯାଇଛି ଆଉ ଏଠି ସୋରିଷ ତେଲ ଦେଇଦେଇଛି। ଏବେ ଫାଷ୍ଟ ଚାଲନ୍ତୁ, ମୁଁ ଏଠି କାଟିକି ରଖିଛି ଆଳୁ, ତାକୁ ଭାଜିଦେବା, ତାପରେ ଦେଖାଉଛି। ଆଜି ଚୁଲିରେ ଚିକେନ୍ କେମିତି ହେଉଛି ମୁଁ ସେଇଟା ଦେଖେଇବି। ମୁଁ ନିଜେ କରୁଛି ଫାଷ୍ଟ ଟାଇମ୍ ଆଜି ଚୁଲିରେ। ଚାଲନ୍ତୁ ଆଳୁ ଭାଜିଦେବା, ତାପରେ ଦେଖାଉଛି। ଆଳୁ ଭାଜି ହେଇଗଲାଣି ଅଲରେଡ଼ି, ମୁଁ ବାହାର କରିଦେଲି। ଏବେ ତେଲରେ ତେଜପତ୍ର ଦେଇଦେଇଛି। ଏବେ ପିଆଜ ନେଇଯିବା, କଟା ପିଆଜ। ତାକୁ ଟିକେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଅଲରେଡ଼ି ପିଆଜ ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଦେବା, ରେଡ଼୍ ଚିଲି ପାଉଡ଼ର, ଟିକେ ଗୋଳେଇ ଦେବା। ତାପରେ ବାଟିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ କିଛି ଗୁଣ୍ଡ ଆଡ଼୍ କରିବାନି। ଏ ମସଲାର ପାଣି ଶୁଖିଲା ପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଚାଲନ୍ତୁ ତାକୁ ଘୋଡ଼େଇ ଦେବା, ସେ ଫୁଟିବ। ଏବେ ଚାଲନ୍ତୁ ଚିକେନ୍ ମସଲା ଆଉ ଲୁଣ ପକାଇକି ତାକୁ ଟିକେ ଘୋଡ଼େଇ ଦେବା, ମସଲାଟା ଯେମିତି ଭଲ ଭାବେ କଷି ହେଇଯିବ। ଲୁଣ ସ୍ୱାଦ ହିସାବରେ। ତାକୁ ମିଶାଇ ଦେଇକି ଭଲ ଭାବେ ଗୋଳେଇ ଦେବା। ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏକା ସାଙ୍ଗରେ ପକାଇ ଦେଇଥିଲି। ଲୁଣ, ଚିକେନ୍ ମସଲା ବି ପକାଇଦେଲି। ଏବେ ମସଲାଟାକୁ ଘୋଡ଼େଇ ଦେବା। ହେଇଗଲା ପରେ ଆମେ ଚିକେନ୍ ପକାଇବା। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଆଉ ଅଳ୍ପ ସମୟ, 5 ମିନିଟ୍ରେ ହେଇଯିବ। ମସଲା ଅଲରେଡ଼ି ହେଇଗଲାଣି। ଟମାଟୋ ପକାଇ ଦେଇ ଘୋଡ଼େଇ ଦେବା, ବାସ୍। ତାପରେ ଚିକେନ୍ ଦେବା। ଏବେ ଚିକେନ୍ ଆସିଗଲା, ମୁଁ ତାକୁ ଧୋଇକି ନେଇ ଆସିଛି ଭଲ ଭାବେ। ଏବେ ଚିକେନ୍ ଦେଇଦେବା। ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି। ଚିକେନ୍ 1.5 କେଜି ପାଖାପାଖି ଅଛି। ଠିକ୍ ସେ ଜାଣିନି, କିନ୍ତୁ ଲାଗୁଛି କିଲେରୁ ତ ଅଧିକ ଅଛି। ଏବେ ଚାଲନ୍ତୁ ତାକୁ ଭଲ ଭାବେ ଗୋଳେଇ ଦେବା। ଚିକେନ୍ ଗୁଡ଼ିକୁ ପକାଇଦେଲି। ଏବେ ତାକୁ ଭଲ ଭାବେ ମିଶାଇ ଦେବା ମସଲାରେ। ଚୁଲିରେ ରୋଷେଇ କରିବା ତା ଟେଷ୍ଟ ଅଲଗା ପ୍ରକାର, ସେ ପୁଣି କାଠ ଜାଳରେ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଆଜି କେମିତି ହେଉଛି ଚିକେନ୍ କରି ଦେଖିବା। କେଉଁମାନଙ୍କୁ ଭଲ ଲାଗେ ଚୁଲିରେ ରୋଷେଇ କରିବା ଆଉ ରୋଷେଇ କରି ଖାଇବାଟା, ସେମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ମସଲାରେ ଗୋଳେଇ ଦେଲି। ଏବେ ବାକି ଘୋଡ଼େଇ ଦେବା ଟିକେ କଷି ହେବା ପାଇଁ। ଦେଖନ୍ତୁ, ଚିକେନଟା କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁଟାକୁ ପକାଇଦେବା। ଆଳୁ ସହିତ କଷିଲା ପରେ ତାପରେ ଆମେ ପାଣି ଦେବା।
ଦେଖନ୍ତୁ, ଚିକେନଟା ପୁରା ହେଇଗଲାଣି ତରକାରୀ। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ଗରମ ମସଲା ପକାଇଦେଲି, କେମିତି ଲାଗୁଛି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।